ଜିନ୍ଦାବାଦ, ଜିନ୍ଦାବାଦ।
ରେଭେନ୍ସାର ପୂର୍ବତନ ଛାତ୍ର ନେତାଙ୍କ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଭେନ୍ସାର ପୂର୍ବତନ ଛାତ୍ର ନେତାମାନଙ୍କର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଭେନ୍ସାର ସାମଗ୍ରୀ।
ଦେଖନ୍ତୁ, ଅଲରେଡ଼ି ଇଏ ପ୍ରତିବାଦଟା ଇଣ୍ଟେନ୍ସିଫାଇ ହେଇଯାଇଛି ଆଜ୍ଞା। ଯେଉଁଦିନ ଧର୍ମେନ୍ଦ୍ର ପ୍ରଧାନ ଏଇ ପ୍ରକାରର ବକ୍ତବ୍ୟ ରଖିଲେ, ନେମ୍ ଚେଞ୍ଜର ପ୍ରପୋଜାଲ ରଖିଲେ, ସେଇ ଦିନଠୁ ଗୋଟେ ପ୍ରତିବାଦର ସ୍ୱର ସମ୍ପୂର୍ଣ୍ଣ ଓଡ଼ିଶା ହିଁ ନୁହଁ, ପୁରା ଭାରତବର୍ଷରେ ଏନେ ମାନେ ଉଠୁଛି। ତ ଏ ପ୍ରତିବାଦର ସ୍ୱର ଅଲରେଡ଼ି ଏନେ ସାମ୍ନାକୁ ପଳେଇ ଆସିଛି। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିବି କି ଯେତେ ଶୀଘ୍ର ଏ ଷ୍ଟେଟମେଣ୍ଟକୁ ୱିଡ୍ର କରିବେ, ତାଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ସପକ୍ଷରେ ଏନେ ଯୁକ୍ତି ଉପରେ କହୁଛନ୍ତି ରେଭେନସା କଲେଜ, ରେଭେନସା ୟୁନିଭର୍ସିଟି। ଆମ ସମୟରେ ରେଭେନସା ଅଟୋନମସ୍ କଲେଜ ଥିଲା, ଆଜି ରେଭେନସା ୟୁନିଭର୍ସିଟି ଅଛି। ଆପଣ ଦେଖନ୍ତୁ, ଏ ମାଟି ସହ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ର ମାନେ ଜଡ଼ିତ ଅଛନ୍ତି। ଏଇଠୁ ପାସ୍ ଆଉଟ୍ ହେଇକରି ସେ ଡିଫରେଣ୍ଟ ଜାଗାରେ ଭଲ ଭଲ ପୋଜିସନରେ ଅଛନ୍ତି। ଏଇ ନାଁ ଚେଞ୍ଜର ରାଜନୀତି ଯେଉଁ ଭାରତୀୟ ଜନତା ପାର୍ଟିର ପାଖାପାଖି ମାନେ ସବୁ ଷ୍ଟେଟ୍ରେ ସେମାନେ ଷ୍ଟାର୍ଟ କରିଛନ୍ତି, ଚାହେ ତାଙ୍କ ରାଜନୀତି ହିଁ ଏଇଆ, ନାଁ ଚେଞ୍ଜ କରିବା, ରଙ୍ଗ ବଦଳେଇବା। ମୁଁ ଧର୍ମେନ୍ଦ୍ର ପ୍ରଧାନକୁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି କି ଯେଉଁ ନିଟ୍ ସ୍କାମ୍ ହେଇଥିଲା, ନିଟ୍ ସ୍କାମ୍ ସମୟରେ ଏଜୁକେସନ୍ ମିନିଷ୍ଟର ସେ ଥିଲେ, ତାର ଉତ୍ତରଦାୟିତ୍ୱ ସେ ନେଉଛନ୍ତି କି ନାହିଁ? ତା ପାଇଁ କେବେ ସେ ରିଜାଇନ୍ କରୁଛନ୍ତି? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଅଛନ୍ତି, ଏଇଠି ମାନେ ରେଜିଗ୍ନେସନ୍ ଦେଉନାହାନ୍ତି। ଅଶ୍ୱିନୀ ବୈଷ୍ଣବ ତାଙ୍କ ଅଣ୍ଡରରେ କେତେଥର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଏଇଠି ରିଜାଇନ୍ କରନ୍ତୁ, ପ୍ରଧାନମନ୍ତ୍ରୀ ଏଇଠି ଅଛନ୍ତି। ଏଇ ପ୍ରକାରର ବିତର୍କର କିଛି ମତଲବ ନାହିଁ। ଦେଖନ୍ତୁ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ରେଲୱେ ଆକ୍ସିଡେଣ୍ଟରେ କିଏ କ୍ଲିନ୍ ଚିଟ୍ ଦେଇଛି। ଆପଣ କଥାଟାକୁ ବୁଝନ୍ତୁ। ଏଇ ପ୍ରକାରର ରାଜନୀତି ବହୁତ ଭୁଲ ରାଜନୀତି। ଆଉ ସେକେଣ୍ଡ ଜିନିଷ, ସେ ଆକ୍ଚୁଆଲି ବହୁତ ହି ଭୁଲ ଜାଗାରେ ହାତ ମାରିଛନ୍ତି। ରେଭେନସା କଲେଜରେ ଯେଉଁ ହାତ ମାରିକରି ସେ ଭାବିଲେ କି ନାହିଁ ଆଉ ପ୍ରତିବାଦର ସ୍ୱର ଉଠିବନି। ଆଜି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ପୁରୁଣା ଛାତ୍ର ନେତାମାନେ ବି ଆସୁଛନ୍ତି, ଏକତ୍ରିତ ହେଇକରି ଆମେ ପ୍ରତିବାଦର ସ୍ୱରଟାକୁ ଉଠାଉଛୁ।
ମୁଁ ଭାବୁନି କେହି ସମର୍ଥନ କରୁଥିବେ। ଯେଉଁମାନେ ସମର୍ଥନର ବକ୍ତବ୍ୟ ଦେଉଛନ୍ତି, ହୁଏତ ରାଜନୈତିକ ବାଧ୍ୟବାଧକତା ହେଇଥାଇପାରେ, ମୋର ଧାରଣା। କିନ୍ତୁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ସବୁ ରାଜନୈତିକ ବ୍ୟକ୍ତି, ସବୁ ପୁରାତନ ଛାତ୍ର, ସମସ୍ତଙ୍କର ରେଭେନସା ପ୍ରତି ରହିଛି। ଏବଂ ରେଭେନସାର କାରଣ 150 ବର୍ଷ ପୂର୍ବର ଅନୁଷ୍ଠାନ। ଏଇ ରେଭେନସା ନାମକରଣ ଓଡ଼ିଆ ଲୋକ ହିଁ ଦେଇଛନ୍ତି, ଓଡ଼ିଶାର ପୂର୍ବପୁରୁଷମାନେ ଦେଇଛନ୍ତି। ତେଣୁ ତାକୁ ନେଇକରି ବିତର୍କର କୌଣସି ଆବଶ୍ୟକତା ନାହିଁ। ଆଜି ସମସ୍ତ ରାଜନୈତିକ ଦଳ, ସବୁ ବୁଦ୍ଧିଜୀବୀ, ସମସ୍ତ ଛାତ୍ର ସଂଗଠନ, ବର୍ତ୍ତମାନର ଛାତ୍ରଛାତ୍ରୀ ସମସ୍ତେ ଏକ ସ୍ୱରରେ କହୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାକୁ ୱିଡ୍ର କରନ୍ତୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ସ୍ପଷ୍ଟ କରନ୍ତୁ, କାରଣ ରେଭେନସା ଗୋଟେ ବ୍ରାଣ୍ଡ। ତେଣୁ ପୁଣି ଥରେ ଆମେ ପୁରାତନ ଛାତ୍ର ହିସାବରେ ସମସ୍ତେ ଅନୁରୋଧ କରୁଛୁ, ରେଭେନସାର ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ। 1949 ମସିହାର ବକ୍ତବ୍ୟ ଆମେ ତ ଜାଣିନାହୁଁ। ଆମେ ଦେଖିଲା ବେଳଠାରୁ, ଯେଉଁମାନେ ଆଜି ବୟାନ ଦେଉଛନ୍ତି, ଆମେ ଦେଖିଲା ବେଳଠାରୁ, ପଢ଼ିଲା ଠାରୁ କେହି ଏ ସମ୍ପର୍କରେ ଉଠେଇ ନାହାନ୍ତି। ତେଣୁ ଏ ସମ୍ପର୍କରେ ବକ୍ତବ୍ୟର କୌଣସି ଆବଶ୍ୟକତା ନାହିଁ। ହୁଏତ ମୁଁ ଭାବୁଛି ଆଉ ଗୋଟେ ଅନୁଷ୍ଠାନ କରି ଯଦି ପୂର୍ବପୁରୁଷ ନାଁ ଦିଆଯାଆନ୍ତା, ବହୁତ ଭଲ ହୁଅନ୍ତା। ସେ ତ ମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ଜାତୀୟ ଶିକ୍ଷା କିଛି କିଛି ଅନୁଷ୍ଠାନ ଖୋଲି ଯଦି ପୂର୍ବପୁରୁଷ ନାଁ ଦିଅନ୍ତା, ସେଥିପାଇଁ ସେ ଧନ୍ୟବାଦର ପାତ୍ର ହୁଅନ୍ତେ। ପୁଣି ଥରେ ଅପିଲ କରୁଛି, ସେ ଏଇକୁ ୱିଡ୍ର କରନ୍ତୁ।
ଦେଖନ୍ତୁ, ରେଭେନସା ନାଁ ପରିବର୍ତ୍ତନର ବିତର୍କ ସମ୍ପୂର୍ଣ୍ଣ ଅନାବଶ୍ୟକ। ରେଭେନସା ଗୋଟେ ସେଟେଲ୍ଡ ଫ୍ୟାକ୍ଟ। ରେଭେନସା ଆଜି ଗୋଟେ ଓଡ଼ିଆ ନାଁ, କୌଣସି ଗୋରା ସାହେବର ନାଁ ହେଇକି ରହିନାହିଁ। 156 ବର୍ଷ ଧରି ଏଟା ଗୋଟେ ଓଡ଼ିଆ ନାଁରେ ପରିଣତ ହେଇଯାଇଛି। ଇଏ ଆମ ହୃଦୟ ଭିତରେ ରହିଛି ଗୋଟେ ଆବେଗ। ବର୍ତ୍ତମାନ ଏ ଓଡ଼ିଆ ନାଁକୁ ଏଟା ଗୋଟେ ଆଉ ଇଂରେଜ ଲୋକର ନାଁ ହେଇକି ରହିନି। ଯେଉଁମାନେ ମନେ କରୁଛନ୍ତି ଏଟା ଇଂରେଜ ଲୋକର ନାଁ, ଆଜି ସେଟା ଇଂରେଜର ନାଁ ହେଇକି ରହିନି, ଏଟା ଗୋଟେ ଓଡ଼ିଆ ନାଁ ହେଇଯାଇଛି। ତେଣୁ କୌଣସି ନାଁ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଦ୍ୱିତୀୟ ବିଷୟ ହେଉଛି ଯେ ବର୍ତ୍ତମାନ ଯେଉଁ ରେଭେନସାର ଶୈକ୍ଷିକ ବାତାବରଣ ନାହିଁ, ଅଧ୍ୟାପକ ନାହାନ୍ତି, ଏହି ସମସ୍ୟାରୁ ପିଲାଙ୍କ ନଜରକୁ ହଟେଇବା ପାଇଁ ବର୍ତ୍ତମାନ ଏ ନାଁ ପରିବର୍ତ୍ତନର ଡିବେଟ୍ ଆରମ୍ଭ କରିଛନ୍ତି ସରକାର। ମୁଁ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶା, ମୁଁ ତାଙ୍କୁ କହୁଛି ତାଙ୍କ ମନ୍ତ୍ରୀ ଏଇ ରେଭେନସା ନାଁ ପରିବର୍ତ୍ତନର ଡିବେଟ୍ରୁ ନିଜକୁ ଦୂରେଇ ନିଅନ୍ତୁ। ଏ ଅନାବଶ୍ୟକ ଡିବେଟ୍ ଆଉ କାହା ସାଙ୍ଗରେ କରନ୍ତୁ ନାହିଁ। ପୂର୍ବ ଭଳି ଯେମିତି ରେଭେନସା କଲେଜର ନାଁ ରେଭେନସା ରହିଛି, ଭବିଷ୍ୟତରେ ମଧ୍ୟ ରହୁ, ଏହି ଦାବି ଆମେ ଆଜି ଉପସ୍ଥାପନ କରୁଛୁ।